ବୌଦ୍ଧ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଷୋଳ ପୂଜା ଚାଲିଥିବା ବେଳେ ଅନେକ ପୂଜା ମଣ୍ଡପରେ ଚାଲିଛି ନବରାତ୍ର ପୂଜା। ଏହା ସହିତ ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ମନ୍ଦିର ଓ ପୂଜା ମଣ୍ଡପଗୁଡ଼ିକ। ବୌଦ୍ଧ ସହରର ମାଳିସାହି ରାମ ମନ୍ଦିରସ୍ଥିତ ଦୁର୍ଗା ମନ୍ଦିରଠାରେ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ପୁରୁଣା କଟକର ମା ଭୈରବୀ ପୀଠରେ ଚାଲିଛି ଷୋଳ ପୂଜା। ସେହିପରି ତେଲିବନ୍ଧଠାରେ ମା ବନଦୁର୍ଗା ମନ୍ଦିରରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମା ମାହେଶ୍ୱରୀ, ମା ଖମ୍ବେଶ୍ୱରୀ ଏବଂ ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାବିଧି ସହିତ ଷୋଳ ପୂଜା ଓ ନବରାତ୍ର ପୂଜା ଚାଲିଛି। ବୌଦ୍ଧ ଜିଲ୍ଲାର ଶକ୍ତିପୀଠ, ଶକ୍ତି ଉପାସନା ଆଉ ରହିଥିବା ସ୍ୱତନ୍ତ୍ର ପୂଜାବିଧି ସମ୍ପର୍କରେ ଆସନ୍ତୁ ଶୁଣିବା ଗବେଷକ ଚନ୍ଦ୍ରକାନ୍ତ ନାୟକଙ୍କଠାରୁ।
ପାର୍ବଣର ଋତୁ ଧରାଧାମରେ ମା ବିରାଜମାନ କରନ୍ତି। ତନ୍ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଖୁବ୍ ଜାକଜମକରେ ପାଳନ କରାଯାଏ। ତନ୍ତ୍ର ମନ୍ତ୍ର, ଲୋକ ପରମ୍ପରା ଓ ସଂସ୍କୃତିର ଭୂମି ହେଲା ବୌଦ୍ଧ ଜିଲ୍ଲା। ବୌଦ୍ଧ ଭୂମିରୁ ଜନ୍ମ ହୋଇଛି ମହିମା ଧର୍ମ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିପୀଠ ବୌଦ୍ଧ ଜିଲ୍ଲା। ନୀଳମାଧବ ସଂସ୍କୃତି, ଷୋଳଶୁଆଙ୍ଗ ଦଣ୍ଡର ଜନ୍ମଭୂମି ବୌଦ୍ଧ। ବୌଦ୍ଧ ଧର୍ମରେ ନାମିତ ଦେଶର ଦ୍ୱିତୀୟ କ୍ଷେତ୍ର ଅଟେ। ଜିଲ୍ଲାରେ ରହିଛି ଅନେକ ଶକ୍ତିପୀଠ। ରାଜା ରାଜୁଡ଼ା ଅମଳରୁ ଏହି ଶକ୍ତିପୀଠ ଗୁଡ଼ିକରେ ତନ୍ତ୍ର ମନ୍ତ୍ର ସହାୟତାରେ ଦେବୀ ପୂଜା କରାଯିବାର ପରମ୍ପରା ରହିଛି। ଏପରିକି ଜିଲ୍ଲାର ଐତିହାସିକ ଶକ୍ତିପୀଠ ପୁରୁଣା କଟକଠାରେ ମା ଭୈରବୀଙ୍କର ଷୋଳ ପୂଜାର ରୀତିନୀତି ଓ ପୂଜା ପଦ୍ଧତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଶୁକ୍ଳ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିଥାଏ ସ୍ୱତନ୍ତ୍ର ଗୁପ୍ତ ପୂଜା। ଚଣ୍ଡୀ, ବଗଳା, ଭୁବନେଶ୍ୱରୀ, ଅପରାଜିତା, ପ୍ରତ୍ୟଜ୍ଞ ରାଜକାଳୀ ଓ ଦଶ ମହାବିଦ୍ୟା ପୂଜା ସହ ଚଣ୍ଡୀ ପୁରାଣ ପାଠ କରାଯାଇଥାଏ। ମହାନିଶା ଅର୍ଦ୍ଧରାତ୍ରରେ ଷୋଡ଼ଶ ଉପଚାର ପୂଜା, ଜପ, ତପ, ବଳି, ହୋମ କାର୍ଯ୍ୟ କରାଯାଇଥାଏ। ଷୋଳ ପୂଜା ସମୟରେ ଭକ୍ତମାନଙ୍କ ପାଇଁ ମାଆଙ୍କ ଦର୍ଶନ ବନ୍ଦ ରହିଥାଏ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ଭୈରବୀ ପୂଜିତ ହୋଇଥିବା ବେଳେ ମା ମାହେଶ୍ୱରୀ, ମା ଖମ୍ବେଶ୍ୱରୀ ଏବଂ ମା ଦୁର୍ଗାଙ୍କର ସ୍ୱତନ୍ତ୍ର ପୂଜା ବିଧି ସହ ଷୋଳ ପୂଜା ଓ ନବରାତ୍ର ପୂଜା ମଧ୍ୟ ହେବାର ନଜିର ରହିଛି।
ଧାନ କ୍ଷେତ ମଧ୍ୟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ନାରାୟଣ ପ୍ରସାଦ ପଞ୍ଚାୟତର ସିଲେଟପଡ଼ା ଗାଁର ବ୍ୟାସଦେବ ବାରିକ। ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରିଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ପତ୍ରଫଡ଼ି ନିକଟରେ ମୃତଦେହ ପଡ଼ିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଛି। ମୃତଦେହ ପଡ଼ିଥିବା ସ୍ଥାନ ନିକଟରେ ବ୍ୟକ୍ତିର ଏକ ମୋଟର ସାଇକେଲ ପଡ଼ି ରହିଥିଲା, ଯାହାକୁ ପୋଲିସ ଉଦ୍ଧାର କରିଛି। ଘଣ୍ଟାପଡ଼ା ପୋଲିସ ଶବ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ରହିଛି, ହତ୍ୟାକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭିନ୍ନ ମୋଡ଼ ନେବ କି ସନ୍ତୋଷଙ୍କ ମୃତ୍ୟୁ ଘଟଣା? ଖଣ୍ଡହତା ଗ୍ରାମର ସନ୍ତୋଷ କୁମାର ସାହୁ ଆତ୍ମହତ୍ୟା କରିଥିବା ନେଇ ଏକ ଅପମୃତ୍ୟୁ ମାମଲା ପୁରୁଣା କଟକ ଥାନାରେ ରୁଜୁ ହୋଇଛି। ଅନ୍ୟପକ୍ଷରେ ନିଜକୁ ସନ୍ତୋଷଙ୍କ ପତ୍ନୀ ବୋଲି ଦାବି କରି ପଙ୍କଜିନୀ ସାହୁ ନାମକ ଜଣେ ମହିଳା ଏହା ଏକ ହତ୍ୟାକାଣ୍ଡ ବୋଲି ବୌଦ୍ଧ ଏସ୍ପିଙ୍କଠାରେ ଦାବି କରି ନ୍ୟାୟ ଭିକ୍ଷା କରିଛି। ସନ୍ତୋଷ ଆତ୍ମହତ୍ୟା କରିଥିବା ନେଇ ସୂଚନା ପାଇବା ପରେ ପୁରୁଣା କଟକ ପୋଲିସ ଶବକୁ ଜବତ କରି ତଦନ୍ତ କରିଥିଲା। ମୃତ ସନ୍ତୋଷର ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକେ କେହି ଶବ ନେବାକୁ ରାଜି ହୋଇନଥିଲେ। ପରେ ପୋଲିସର ସୂଚନା ଅନୁରୋଧ କ୍ରମେ ବୌଦ୍ଧ ଶ୍ରୀରାମଲୀଳା ନାଟ୍ୟ ସଂସଦର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଶବ ସତ୍କାର କରାଯାଇଥିଲା। ସନ୍ତୋଷ ସହିତ ଅନ୍ୟ ଜଣେ ମହିଳା ଅନୈତିକ ସମ୍ପର୍କ ରଖିଥିଲା। ସେହି ମହିଳା ଜଣକ ସମ୍ପତ୍ତି ଲୋଭରେ ଅନ୍ୟମାନଙ୍କ ସହିତ ମିଶି ସନ୍ତୋଷ ଉପରେ ଅତ୍ୟାଚାର କରିବା ସହିତ ତାକୁ ହତ୍ୟା କରିଥିବା ନେଇ ପଙ୍କଜିନୀ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଅନ୍ୟ ଏକ ଜାତିର ମହିଳାଙ୍କ ସହିତ ସମ୍ପର୍କ ରଖିଥିବାରୁ ସନ୍ତୋଷକୁ ଗ୍ରାମରେ ବାସନ୍ଦ କରାଯାଇଥିବା ସୂଚନା ପାଇଁ ଆମ ଏରନ୍‌ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ମାତ୍ର ପରେ ସନ୍ତୋଷକୁ ଗ୍ରାମରୁ ବାସନ୍ଦ କରାଯାଇନଥିବା, ଏପରିକି ସେ ନିଜ ପରିବାର ସହିତ ସମ୍ପର୍କ ନ ରଖି ଏକାକୀ ରହୁଥିଲା ବୋଲି ଗ୍ରାମବାସୀମାନେ ସୂଚନା ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ସନ୍ତୋଷଙ୍କ ମୃତ୍ୟୁ ଘଟଣା କେଉଁ ମୋଡ଼ ନେଉଛି।
ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଜି ଅଚାନକ ବୌଦ୍ଧ ଡାକ୍ତରଖାନା ନିକଟରେ ଥିବା ଆହାର କେନ୍ଦ୍ର ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଆହାର କେନ୍ଦ୍ରରେ ପହଞ୍ଚି ଜିଲ୍ଲାପାଳ ଲୋକଙ୍କୁ 5 ଟଙ୍କାରେ ଦିଆଯାଉଥିବା ଖାଦ୍ୟର ମାନ ପରୀକ୍ଷା କରିଥିଲେ। ଆବଶ୍ୟକ ସ୍ଥଳେ ଖାଦ୍ୟର ପରିମାଣ ବୃଦ୍ଧି କରି ପ୍ରତିଦିନ 500 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଜିଲ୍ଲାପାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ପରିଦର୍ଶନ କରିଥିଲେ। ବିଭିନ୍ନ ଶ୍ରେଣୀକକ୍ଷ, ଲାଇବ୍ରେରୀ ପରିଦର୍ଶନ କରି ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ମାନ ଓ ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରେ ଛାତ୍ରୀମାନେ ଉପକୃତ ହୋଇପାରୁଛନ୍ତି କି ନାହିଁ, ସେ ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲେ। ପରେ ଜିଲ୍ଲାପାଳ ବୌଦ୍ଧ ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରି ରାଜସ୍ୱ ବିଭାଗ ସମ୍ବନ୍ଧୀୟ ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।